ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆଜକା ଦିନ ହଉଛେ ନେଇଗା ସୋମବାର ନୁହେଁ, ଆଜକା ମଙ୍ଗଳବାର ହେ। ଆଉ ଇହାଦେ ମୁଇଁ ଇଟା ଗାଧେଇ ବୁଡ଼ି ସାରିକିରି ପୂଜା ପାଠ ବି କରିଦେଇଛେଁ। ଆଉ ସମସ୍ତେ କହୁଥିଲେ କି ଦିଦି, ସମସ୍ତେ ପିଠା ଖୁଆଲେ, ତୁମର ଶାଶ କିଛି ଖୁଆଲେ ବୋଲିକିରି। ତ ଆଜକା କିନି ମା ବନଉଛନ୍, ମାନେ ମା ଆଉ ନାନୀ ମିଶିକିରି ବନଉଛନ୍। ତ ଯେନ୍ଟା ଖାଇବାର କଥା, ମାନେ ମୁଇଁ ମତେ ପଚରେଇଥିଲେ ମା କି କାଣା ଖାଇବ କହିକିରି। ବାକି ମୁଇଁ କହିଥିଲି କି ମତେ ମିଠା ସିଠା ଖାଇବାର ବିଲକୁଲ ଇଚ୍ଛା ନାଇଁନ, ଆଉ ନୁନିଆଟା ଖାଇମି। ଆଉ ନା ମା ତ ବନେଇକିରି ଖୁଆଇ ନା ପାରନ୍, କାଁଜେ ବେଲେ ତା ସେ ଆଉ ନା ପାରବାର୍ ହେତ୍କି ତାକତ ନାଇଁନ। ତ ସେଥିଲାଗି ନାନୀକେ ସବୁ ଆନି ଦେଇଛନ୍, ସେ ନାନୀ ଆଉ ସେ କରି ବନଉଛନ୍। ଆଉ ମୁଇଁ କହିଲି ଯଦି ବନେଇକିରି ଦେବା ବେଲେ ମୁଇଁ ଖାଏମି, ଆଉ ମତେ ବନାଅ ଖା ବେଲେ ମୁଇଁ ନା ପାରେ ବୋଇଲି। ତ ହେଥିଲାଗି ବନଉଛନ୍ ତାପନେ। ତ ମୁଇଁ ଦେଖାମି ଆପଣମାନଙ୍କୁ।
ତ ଇନ ଦେଖୁନ୍, ଏଇଟା ପିଠାପନା କାକଡ଼ା, ପିଠାପନା ମାନେ ବରା, ପକଡ଼ି ଆଉ ଏଇଟା ମାନେ ସବୁ ଛାନୁଛନ୍। ନୁନିଆ ଜିନିଷଟା କିନି ଖାଇ ହେସି, ବାକି ମିଠା ଜିନିଷ ବିଲକୁଲ ଖାଇ ନା ହୁଏ। ଆଉ ପ୍ରାୟ ଲୋକ କହେସନ୍, ଦିଦି, ପିଠା ଖୁଆ ଭିଡ଼ିଓ ବହୁତ ଦେଖଉଛ କହିକିରି। କାଁ କର୍ମା, ଦେଖ, ସମସ୍ତଙ୍କଟା ଦେଖାଲି ବୋଲେ ମୋର୍ ଶାଶୁ ମାଟା କାଁଜେ ନା ଦେଖାମି? ସେ ବହୁତ ଲୋକ ପଚରଉ ବି ଥିଲେ, ତୁମର୍ ଶାଶୁ କାଁ ପିଠା ଖୁଆଲେ, ତୁମର୍ ଶାଶୁ ମା ଖାନା ଦେଲେ ବୋଲିକରି। ତ ଏଇଟା ମା କହିଲେ କି କାଣା ଖାଇବୁ ଯେ କହ, ବନାମା ବୋଲିକରି। ତ ମୁଇଁ କହିଲି ନୁନିଆଟା ଖାଏମା, ଯେନ୍ଟା ବି ଖାଏମା ବୋଇଲି। ଆଉ ତାପରେ ନାନୀକେ ଏଇଟା ବନେଇ କହୁଛନ୍, ଆଉ ଏଇଟା ମନିକେ ନେଇଛନ୍ ଖାଇବାର୍ ଲାଗି। ଆଉ ତାପରେ ମୁଇଁ ଏଇଟା ଖାଇଦେମି ନାସ୍ତା ଥି। ତାରପରେ ବାକି ଜିନିଷ୍ କାଁ କାଣା କର୍ମି ଯେ ଦେଖାମି। ଆଜକା ମୁଇଁ ଆପଣମାନଙ୍କୁ ହସ୍ପିଟାଲ ବ୍ୟାଗ୍ ରେଡ଼ି କର୍ମି, ସେଟା ବି ଦେଖାମି। ବାକି ମୁଇଁ ଗୁଟେ ଗୁଟେ କରି ଯେନ୍ କହେସନ୍ କିନି, ଇଟା ନେମି, ସେଟା ନେମି, ସେଟା ମାନେ ମୁଇଁ କହି ନାଇପାରେ। ଟିକେ ମିକେ ଯେନ୍ଟା ହେବା କହିଦେମି। ତାର ଆଗରୁ ଗୋଟେ ଭିଡ଼ିଓ ଦେଖୁନ୍।
ଆଉ ଭିଡ଼ିଓ ମଝିରେ ଏଇଟା ମୁଇଁ ଟିକେ ଆପଣମାନଙ୍କୁ ଡିଷ୍ଟର୍ବ କରୁଛେଁ। ଇନକିନି ମତେ ଗୋଟେ ସାମ୍ପୁଟେ ଆପଣମାନଙ୍କର ସାଙ୍ଗେ ସେୟାର କରବାର ଅଛି। ଆଉ ଇଥିର ଡିସ୍କ୍ରିପସନରେ ଲିଙ୍କ ନା ଇଥିର ଅଛି। ଆପଣମାନଙ୍କୁ ଯଦି ବି ଭଲ ଲାଗ୍ବା ଏଇ ସାମ୍ପୁଟା, ଆପଣମାନେ ଯଦି ଚାହୁଁଛନ୍ କି ଏଟାକେ ଟ୍ରାଏ କରି ଦେଖମୁ ବୋଲିକରି ବେଲେ ଆପଣମାନେ ସେନୁ ଯାଇକିରି ଏଟାକେ ଅର୍ଡର କରିପାରିବେ। ତ ସବସେ ପହଲେ ଏଇଟା ହଉଛି ମାର୍ଟସ ବାଇ GSC ର, ଯେନ୍ଟାକି ମୁଇଁ ଆଗନୁ ବି ଆପଣମାନଙ୍କୁ ଗୋଟେ ଅଏଲ୍ ବିଷୟରେ କହିଥିଲି, ତ ସେଇ କମ୍ପାନୀର ଏଇଟା। ଆଉ ଏଇଟା ହଉଛି ହେୟାର ନରିସିଂ ସାମ୍ପୁ, ଯେନ୍ଟାକି ମେନ୍ ଓମେନ୍ ଦୁଇ ଲୋକ ୟୁଜ୍ କରିପାରିବେ। ଏଥିରେ ଅଛି ଏଲୋଭେରା, କେଫରିନ୍ ଆଉ ଆର୍ଗନ ଅଏଲ୍। ଆଉ ଏଲୋଭେରା ଯେନ୍ଟାକି ଆମର ବାଲକେ ମାନେ ହେୟାର ଫଲ୍, ଯେନ୍ଟାକି ଆମର ବାଲ ଝଡ଼ବାର ସମସ୍ୟା ଯେନ୍ ଥିସି, ସେଟାକେ ଠିକ୍ କରସି। କେଫରିନ୍ ଯେନ୍ଟାକି ଆମର ନେଇକେ ହେୟାର ଗ୍ରୋଥ କରାସି, ମାନେ ବାଲ ବଢ଼ବାରଟାକେ ମାନେ ପ୍ରମୋଟ କରସି। ଆଉ ଆର୍ଗନ ଅଏଲ୍ ଯେନ୍ଟାକି କିନି ଆମର ଡେଣ୍ଡ୍ରଫ ଯେନ୍ ହେସି, ଉପି ଯେନ୍ ହେସି, ସେଟାକେ କଣ୍ଟ୍ରୋଲ କରସି। ତ ଏଥିରେ ଅଛି 200 ml। ଆଉ ଏଇଟା ସଲଫେଟ୍ ଫ୍ରି ଆଉ ପାରାବିନ୍ ଫ୍ରି ଏ। ବହୁତ ଭଲ ପ୍ରଡକ୍ଟ ଏ, ଆପଣମାନେ ସେଟାକେ ଟ୍ରାଏ କଲେ ଜାଣିପାରିବେ। ଆଉ 479 ରୁପିସ୍ର ଏ ହେଲା। ଆଉ ଏଥି ସବୁ କିଛି ଦିଆ ହେଇଛି ଡାଇରେକ୍ସନ୍ କି ଆପଣମାନେ ଏଟାକେ କେନ୍ତା ୟୁଜ୍ କରିପାରିବେ। ତ ଇହାଦେ ମୁଇଁ ଆପଣମାନଙ୍କୁ ଏଥିରେ ପ୍ୟାକେଜିଂ ଦେଖାଉଛେଁ। ଏଇଟା ବହୁତ ବଢ଼ିଆ ସେ ତାର ପ୍ୟାକେଜିଂ ହେଇଛେ। ଦେଖୁନ୍, ଏଇଟା ହଉଛି ସେ ସାମ୍ପୁ। ଆଉ ଏଇଟା କିଛି ନାହିଁ, ଆପଣମାନେ କିନି ଏଟାକେ ଲଗେଇକିରି ଏନ୍ତା ନର୍ମାଲ ୱାଟରରେ ଏଟାକେ ସଫା କରିପାରିବେ। ମାନେ କି ସାମ୍ପୁକେ ଯେନ୍ତା କି ସବୁଆଡ଼େ ଭେଦବା, ହେନ୍ତା କରିକିରି ଆପଣମାନେ ଏଟାକେ ଲଗେଇକିରି ତାପରେ ଏଟାକେ ଧୋଇଦେବେ ନର୍ମାଲ ୱାଟରରେ। ବହୁତ ଭଲ ପ୍ରଡକ୍ଟ ଏ, ଆପଣମାନେ ସିଓର ୟୁଜ୍ କରୁନ୍। ଆଉ ଇଥିର ପ୍ୟାକେଜିଂ ବି ଦେଖାଉଛେଁ, ଦେଖୁନ୍, ଏଇଟା କେନ୍ତା ଖୁଲବା। ଏଇଟା କିନି ଇନ ଏନ୍ତା ଅଛି ଟିଚ୍ ଟାଚ୍ କରବାରଟା। ଏଇଟା ଏନ୍ତା କରିଦେବେ ବୋଲେ ଏଇଟା ଏନ୍ତା ଖୁଲବା, ଯେନ୍ ଅଛେ ଇନୁ ସାମ୍ପୁ ବାହାରବା। ତାରପରେ ଆପଣ ଏଟାକେ ୟୁଜ୍ କରିପାରିବେ। ଆଉ ଇହାଦେ ମୁଇଁ ଯେନ୍ତାକି କହିଲି ଆପଣମାନଙ୍କୁ, ମୋ ଡିସ୍କ୍ରିପସନରେ ତାର ଲିଙ୍କ ମିଲବା। ଆପଣମାନଙ୍କୁ ସେନକେ ଗଲେ କିନି ଭଲ ଡିସକାଉଣ୍ଟରେ ବି ଏଇ ଜିନିଷଟା ମିଳିଯିବା। ତ ଯାଉନ୍ ଆଉ ପରଚେସ୍ କରବାର ଥିବା ବେଲେ, ଆପଣମାନଙ୍କୁ ଯଦି ଭଲ ଲାଗଲା ବେଲେ ସେନ ଯାଇକିରି ଆପଣମାନେ ଏଟାକେ ଅର୍ଡ଼ର କରୁନ୍।
ତ ଦେଖୁନ୍, ଇନ ମୁଇଁ ଖାଉଛେଁ ବସିକରି। ମାହି ଏଇଟା ଆମର୍ ଭିଡ଼ିଓ କରୁଥିଲା, ତ ତାହାକେ ନଲି ପାପଡ଼ ଖାଇବାର ବହୁତ ଇଚ୍ଛା ଥିଲା, ମୁଇଁ ଦେଇଦେଲି। ତାରପରେ କିନି ଇଟା ଗୁଟେ ନେକ୍ସଟ ଡେର ଭିଡ଼ିଓ ଏ। ଇ ଭିଡ଼ିଓଟା ବହୁତ ଲେଟ୍ରେ ଯିବା, ହେଟା ବି ମୁଇଁ ଜାନିଛେଁ, କାଁଜେ ବେଲେ ମୁଇଁ 2 ଦିନ ହେଇଗଲାନ ଏଇଟା ଭିଡ଼ିଓ ନାଇଁ ଛାଡ଼ବାର୍। ତ ହେଥିର୍ଲାଗି ଟିକେ ଲେଟ୍ରେ ଯିବା, 2 ଦିନଟା 2 ଦିନ ଲେଟ୍ ଯିବା କହୁନ୍। ତ ଏଇଟା କିନି ଆଉ ଗୋଟେ ଦିନର ଭିଡ଼ିଓ ଏ। ତ ଇନ ମୁଇଁ ପ୍ୟାକ୍ କରି ନଉଛେଁ ସବୁ ସାମାନ ପତର ଯାହା ବି। ତ ସେ ସବୁକେ ଇନ ମୁଇଁ ଗୋଟେ ବେବି ଲାଗି, ମାନେ ବେବି ଲାଗି କାଣା କହେମି, ଆପଣମାନେ ଟିକେ କହେସନ୍, ଦିଦି, ଆଗନୁ ଘିନି ପକଉଛ, ଘିନି ପକଉଛ ବୋଲିକିରି। ବେଲେ ହେଥିର୍ଲାଗି ମୁଇଁ ସବୁ ନାଇଁ ଦେଖି ଆପଣମାନଙ୍କୁ ଆଗନୁ।
ଆଉ ଯେତେବେଲେ ପ୍ୟାକ୍ କର୍ମି ଦେଖେଇଦେମି କହିକିରି। ଆଉ କହିଲି ଯେନ୍ଟାକି ମୁଇଁ ସେ ଗଲା ଭିଡ଼ିଓରେ, ଗଲା ଭିଡ଼ିଓ ମାନେ ଯେନ୍ ବେବିର କପଡ଼ା ଦେଖେଇଥିଲି, ହେ ଭିଡ଼ିଓରେ କି ଯାହାର ଯେନ୍ତା ସୋଚ୍ ଥିସି ନାଇକେ, ପଜିଟିଭ୍ ନେଗେଟିଭ୍, ହେନ୍ତା ହିସାବରେ ଜିନିଷଟା ହେସି। ତ ସବୁବେଲେ ପଜିଟିଭ୍ ଚିନ୍ତା କରବେ, କେବେ ବି ନେଗେଟିଭ୍ ନାଇଁ କରବେ। ଯେତେ ପଜିଟିଭ୍ ମାନେ ଚିନ୍ତା କରବେ, ହେତ୍କି ପଜିଟିଭ୍ ମାନେ ହେବା ବି। ତ ହେଥିର୍ଲାଗି ମୁଇଁ ସବୁ ଜିନିଷ୍ ମଗେଇଛେଁ ପଜିଟିଭ୍ ସୋଚ୍ରେ ହିଁ। କିଛି ବି ନେଗେଟିଭ୍ ସୋଚ୍ ମୁଇଁ ମୋର୍ ମାଇଣ୍ଡକେ ଆସ୍ବାର୍କେ ନାଇଁ ଦେଇ। କହେସନ୍ ନାଇଁ ହେଲେ କି ଆଗରୁ ନାଇଁ ଘିନନ୍ ବୋଲିକରି। ଇହାଦେ ଯେନ୍ ସିଚୁଏସନ୍ ଅଛି କୋରୋନା ଲାଗି ନେଇକେ, ଆଗରୁ ଘିନିକିରି କାଚି ଧୁଇକିରି ଶୁଖେଇକିରି ଆଇରନ୍ କରିକିରି ରଖବାଟା ଠିକ୍ ହେ। ଆଉ ବାକି ଆଉ କିଛି କାରଣ ନୁହେଁ। ଆଉ ଆମକୁ ଡକ୍ଟର ବି କହିଥିଲେ କି ହସ୍ପିଟାଲ ବ୍ୟାଗ୍ ରେଡ଼ି କରବ। ଆଉ ସେଥିରେ କାଁ କାଁଟା ଆସ୍ବା ସେଟା ତ ମୁଇଁ ପଚରେଇ ନା ପାରିଲି। ମୁଇଁ କେତେଟା ଜିନିଷ୍ ଥିସି ଯେନ୍ଟାକି ମୁଇଁ ଡକ୍ଟର ପାଖ୍କେ ଯିସି, ପଚରାମି ବଲସି, ବାକି ହେ ଟାଇମ୍ରେ ପାସରି ଦେସି। ଘରକେ ଆଇଲେ ଓହୋ, ଇଟା ପଚରେଇଥିଲି ଇଟା ବାଗି ଲାଗ୍ସି। ତ ହେଥିର୍ଲାଗି ମୁଇଁ କେତେଟା ଜିନିଷ୍ ପଚରେଇ ନାଇଁ ପାରେ। ତ ଇନ କିନି ମୁଇଁ ସବୁ ମୋର୍ ଇଟା କାଚି ଧୁଇକିରି ଆଇରନ୍ କରିଦେଇଥିଲି। ଆଉ ଏନ୍ତା ଗୁଟେ ବି ସାମାନ ଏନ୍ତା ନାଇଁନ ଯେନ୍ଟାକି ମୁଇଁ ନାଇଁ ଘିନି, ସବୁ କିଛି ଘିନି ପକେଇଛେଁ। ମାନେ କାଣା କହେମି, ଛୁଆର ନେପକିନ୍ରୁ ନେଇକରି ତାର୍ ଟୁପି, ତାର୍ ସ୍ୱେଟର୍, ମାନେ କି ଯାହା ଯାହା ଅଛି। ଆଉ ଏନ୍ତା ନୁହେଁ କି ମୁଇଁ ଖାଲି ବାବୁ ହେବା ବୋଲିକିରି ଘିନିଛେଁ, ହେଟା ବି ବହୁତ ଲୋକ୍ କହୁଥିଲେ ବ୍ଲୁ ବ୍ଲୁ ଖାଲି ଘିନିଛ, ହେନ୍ତା ନୁହେଁ। ପିଙ୍କର ବହୁତଟି ଜିନିଷ୍ ଘିନିଛେଁ ମୁଇଁ, ଯେନ୍ଟାକି ଆପଣମାନଙ୍କୁ ନିହେ ଦେଖେଁ, ଆପଣମାନେ ଦେଖିବେ ହେଲେ ଜାନବେ। ପିଙ୍କ କଲର୍ର ମୁଇଁ ବହୁତଟି ଜିନିଷ୍ ଘିନିଛେଁ। ବାକି ସାର୍ଟର କଲର୍ ଯେନ୍ଟା ମତେ ପସନ୍ଦ ଆଏଲା, ସେଟା ମୁଇଁ କେତେଟା ବ୍ଲୁ କଲର୍ର ଘିନିଛେଁ। ତ ଇନ ବେବି ଲାଗି ମୁଇଁ ଭରିଦେଲି ବେଗ୍‌ଥି। ତାପରେ ଥର୍ମୋପ୍ଲାସ୍ ଗୁଟେ ଥର୍ମସ୍ ଯେନ୍ ଗରମ ପାଏନ୍ ସେଟା ଘିନିଛେଁ, ମେଟର୍ନିଟି ପ୍ୟାଡ଼୍ ଘିନିଛେଁ। ଆଉ ଆପଣମାନେ ବି ଯଦି ଆପଣମାନଙ୍କର ଡେଲିଭରି ହେବାର ଅଛି ନା, ଆପଣମାନେ ବି ସବୁ ଘିନି ପାରବେ। ମୁଇଁ ସବୁ କିନି ଆମାଜନ୍ରୁ ହିଁ ମଗେଇଛେଁ। ବାକି ଏଥିରେ ଲିଙ୍କ୍ ଫିଙ୍କ୍ କିଛି ମୁଇଁ ନାଇଁ ଦେଇ। ଆଉ ଇଟା ଦେଖୁନ୍ ପ୍ୟାମ୍ପର୍ସ। ତ ଇନ କିନି ପୁରା ଏକ ପ୍ୟାକେଟ୍ ମଗେଇ ପକେଇଥିଲି ମୁଇଁ। ତ ସେଥିରେ କେତେଟା ଧରିକିରି ଯିମି, 20ଟା କେତେ ହେନ୍ତା ଧରିଥିମି, 15-20ଟା। ତ ସେ ସବୁକେ ପ୍ୟାକ୍ କରିକି ରଖିଦେମି। ଆଉ ରଖିଦେମି, ଲେକିନ୍ ମୁଇଁ ଇଟା ଆମକୁ ଯେନ୍ତାକି ଡକ୍ଟର 20 ଦିନ ଥି ଆସ୍ବ କହିଥିଲେ, ତ ଆମକୁ ଯିବାର ଅଛି ଏଇଟା। ହେଲେ ମୁଇଁ ନି ସାମାନ ନେଇକରି ନାଇଁ ଯାଏ। ନାନୀ କହୁଥିଲେ କି ତୁମେ ହେନ୍ତେଇ ଯ, ବାକି ଯଦି ଡକ୍ଟର କହିବେ କି ଭର୍ତ୍ତି ହେଇଯ କି କାଣା ବୋଲି ଫୋନ୍ କରବୁ ଯେ ଆମେ ଫେର୍ ଯିମୁ ବୋଲିକରି ଧରିକରି। ତ ହେ ହିସାବରେ ମୁଇଁ ଇଟା ସବୁ ରଖି ଦଉଛେଁ। କାଁଜେ ବେଲେ ମୁଇଁ ମୋର୍ ବଖରାରେ ମୁଇଁ କେଁ ସାମାନ କେନ ରଖିଛେଁ ସେଟା ନାନୀ କେନ୍ତା କରି ଜାନିପାରବେ? ତ ହେଥିର୍ଲାଗି ମୁଇଁ ସବୁକେ ଭରିଦେମି ଆଉ ନେଇକେ ମଡ଼େଇ ଦେଇଥିମି ବେଲେ ମୁଇଁ ଯଦି ଦରକାର ପଡ଼ବା ବେଲେ ଫୋନ୍ କଲେ ନାନୀମାନେ ଫେର୍ ଯିବେ ଧରିକରି। ତ ହେଥିର୍ଲାଗି ବୋଲି ହିଁ ମୁଇଁ ଇଟା ପ୍ୟାକ୍ କରିକି ରଖିଦଉଛେଁ। ତ ବେବି ବ୍ୟାଗ୍ ତ ହେଇଗଲା, ବାକି ଦୁଇ ଚାରିଟା ସାମାନ ଅଛି ଯେନ୍ଟାକି ମୁଇଁ ନିହେ ଭରେ ସେଥି। ପୁରା ମାନେ କମ୍ପ୍ଲିଟ୍ ଭରିକିରି ମୁଇଁ ନାଇଁ ଦେଖାବାର୍ ଆପଣମାନଙ୍କୁ, ଆଉ କାଁ କାଣା ନଉଛେଁ ବି କମ୍ପ୍ଲିଟ୍ ନାଇଁ ବତାବାର୍। ଆଉ ଯେହେତୁ ଇଟା ମାନେ କି ଜାଡ଼୍ ମାସ୍ ଏ, ଥଣ୍ଡା ମାସ୍, ପୁରା ଭରଦରିଆ, ତ ସେଥିଲାଗି ବୋଲି ଆମକୁ ଏକ୍ସଟ୍ରା ଗୁଟେ ବ୍ୟାଗ୍ କରବାର୍କେ ଲାଗ୍ବା, ଯେନ୍ଥିରେ କି ଖାଲି ଗରମ କପଡ଼ା, ସ୍ୱେଟର୍, ଶାଲ୍ ଆଉ କମ୍ବଲ ଇସବୁ। ତ ସେଥିଲାଗି ଆଉ ଗୁଟେ ବ୍ୟାଗ୍ ଲାଗ୍ବା। ଆଉ ମୋର୍ ବି ନାଇଟି କାଁ କାଁଟା ମାନେ ସବୁ ଧରବାର୍କେ ପଡ଼ବା। ତ ତିନି ଲୋକ୍ ରହେମୁ ଯେନ୍ତା କରି ହେଲେ ବି, ମହାରାଜ, ମା ଆଉ ମୁଇଁ। ତ ସେଥିଲାଗି ବୋଲିକିରି ତିନି ଲୋକର୍ ସରଞ୍ଜାମ ଧରଲେ ଯାଇକିରି। ତ ଦେଖୁନ୍, ଏଇଟା ମୋର୍ ଦୁହି ବେଗ୍ ରେଡ଼ି ହେଇଯାଇଛେ, ବାକି ଆଉ ଗୁଟେ ବେଗ୍ ମୁଇଁ କର୍ମି ନୁହେଁ କରେ, ସେଟା ବି ବହୁତ ଜଲ୍ଦି କରି ପକାମି। ବହୁତ ଜଲ୍ଦି ମାନେ କାଣା କି ଆଏଜ୍ ନ କର୍ମି, ହେଲେ ସେଟା ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇନ। ତ ବାସ୍ ଇଟା ଥିଲା ମୋର୍ ହସ୍ପିଟାଲ ବେଗ୍। ଆଉ ଇହାଦେନୁ ପ୍ୟାକିଂ ସୁରୁ ସୁରୁ ନାଇଁ, କମ୍ପ୍ଲିଟ୍ ହେଇଗଲା। ତାରପରେ ଆଉ ଗୁଟେ ଷ୍ଟୋରିଟେ ମୁଇଁ ଇହାଦେ ଶୁନାମି, ଆପଣମାନେ ଶୁଣୁନ୍।
ବାକି ତାର୍ ଟିକେ ଯେନ୍ ଗୋଡ଼ଟା ଆଉ ତାର୍ ମାନେ ମୁହଁଟା ଟିକେ ଥେତଲାଲା ଟାଇପ୍ର ହଉଛେ। ତ ହେତ୍କିଟା ତ ହେବା ହିଁ ହେବା, ଏତେ ଜଲ୍ଦି ସବୁ କିଛି ବି ଭଲ୍ ନାଇଁ ହୁଏ, ଆଉ ବୋଧେ କେବେ ବି ଭଲ୍ ନାଇଁ ହୁଏ ବାଗିର୍ ଲାଗୁଛେ ମତେ ସେଟା। ଆଉ ଗୋଟେ ପ୍ରୋବ୍ଲେମ୍ ହଉଛି ବଡ଼ଟେ, ଯେନ୍ଟା କି ଏଥର ଏଥର ଏଇଟା ହଉଛି, ଏଥର ଏଥର ମାନେ ଏଥର ଏଥର ଜଣା ପଡୁଛି ସେଟା। ତ ସେଟା ହଉଛି ତାର୍ ମାନେ ମନେ ରଖବାର୍ ଶକ୍ତିଟା, ଯେନ୍ଟା କି ବୋଧେ ନାଇଁନ। କେତେଟା ଜିନିଷ୍ ଅଛି ଯେନ୍ଥିର୍ ଲାଗି କି ସେ କିନି ମାନେ ଭଲ୍ ରହୁଛେ, କେତେଟା ଜିନିଷ୍ ଲାଗି ସେ ବହୁତ ଖରାପ ହେଇଯାଉଛି। ଯେନ୍ତା କି ମୁଇଁ କହେମି ଆପଣମାନଙ୍କୁ ଇହାଦେ। ଦେଖ, ମୋର୍ ସମସ୍ତଙ୍କୁ ଭଲ୍ ବୋଲୁଛି, ଖାଲି ମୋର୍ ମାକେ ଖରାପ କହୁଛେ। ଆଉ ମୋର୍ ମାକେ ଖରାପ ବେଲେ ମୋର୍ ମାକେ ବି ଭଲ୍ କହୁଛି, ବାକି କେତେବେଲେ କେନ୍ତା ତାର୍ ମାଇଣ୍ଡଟା କାଣା ହଉଛି ଯେ କିନି ମୋର୍ ମାକେ ଖାଲି ଦୋଷ ଦଉଛି କି ମାନେ ସେ ତାକେ ଖାଇବାର୍କେ ଦେଲେ କହୁଛି କି ନାଇଁ, ମତେ ଜହର ଦେଇ ଦେଇଛୁ ତୁଇ କହୁଛି। ତାପରେ କାଁ କହେସନ୍ ଯେ ଯେତେବେଲେ ଶାଢ଼ୀ ପଟା ତାର୍ କେନ୍ଟା ଗୁଟେ ଇଆଡ଼୍ ସିଆଡ଼୍ ରଖି ନଉଛି ଆଉ ତାପରେ ପାଇବାର୍ ନେଇ ଆଉ ସେଟା, ତ ସେତ୍କି ବେଲେ ମୋର୍ ମାକେ ଦୋଷ ଦଉଛି କି ନାଇଁ, ତୁଇ ମୋର୍ ଶାଢ଼ୀ ଚୁରେଇ ନେଇଗଲୁ ବୋଲୁଛି। ତ ହେନ୍ତା ହେ ଜିନିଷ୍ ମାନେ ଯେନ୍ ହଉଛି କି ହେଟା ବାର ବାର ହଉଛି, ଥରେ ଛାଡ଼ି ଦୁଇଥର ହେଟା ନେଇ, ବାର ବାର ହଉଛି ସେଟା, ସବୁବେଲେ ହଉଛି। ସବୁବେଲେ ମୋର୍ ମାକେ କିନି ସେଟା ଦୋଷ ଦଉଛି ମୋର୍ ନାନୀ କି ନାଇଁ, ତୁଇ ମତେ ମାରବାର୍ କେ ଚାହୁଁଛୁ, ତୁଇ ମତେ ଜହର ଦେଇ ନଉଛୁ, ଏନ୍ତା ସେନ୍ତା ବୋଲିକରି। ଆଉ ଆପଣମାନେ ତ ଜାନିଛନ୍ ତ ମୋର୍ ମା କେତେ ମାନେ ମୋର୍ ନାନୀ ଲାଗି ଇଏ ହେସି। ଆଉ ହେନ୍ତା ତ ଶାଶ୍ ବହ ଭିତରେ ଟିକେ ମିକେ ସବୁଟା ହେସି, ଲେକିନ୍ ନା କାଣା ହେସି କି ମୋର୍ ମା ଆଉ ମୋର୍ ନାନୀ ଶାଶ୍ ବହନୁ ବି ବଢ଼ିକରି ଗୁଟେ ରିସ୍ତା ଅଛି ତାକର୍, ଯେନ୍ଟା କି ମା ଝିର। ଯେନ୍ତା କି ମୁଇଁ କହିଥିଲି ଆପଣମାନଙ୍କୁ, ମୋର୍ ମା ଆଉ ମୋର୍ ବାପା ମାଉସୀ ଆଉ ବଡ଼ ମାର ଝି ପୁଅ ଆନ୍, ଯେନ୍ତା ଦୁହି ବହେନ୍। ମୋର୍ ନାନୀ ଆଉ ମୋର୍ ମାର ମାଟା ଦୁହି ବହେନ୍ ଆନ୍। ତ ଗୁଟେ ହିସାବରେ ସେ ବଡ଼ ମା ଲାଗ୍ବା, ମୋର୍ ମାଟା ମୋର୍ ନାନୀକେ ବଡ଼ ମା କହେତା। ତ ହେନ୍ତା ବି ଗୁଟେ ରିସ୍ତା ଅଛି। ତ ସେଥିର୍ଲାଗି ସେ ଶୋକ୍ କର୍ସି। ମୋର୍ ନାନୀ ବି ମୋର୍ ମାକେ ବହୁତ ଶୋକ୍ କର୍ସି ଆଉ ମୋର୍ ମା ବି ମୋର୍ ନାନୀକେ ଶୋକ୍ କର୍ସି। ବାକି କେତେବେଲେ କେନ୍ତା ଯେନ୍ଟା ଟିକେ ନାଇଁ ଜାନ୍ଲା ବାଗିର୍ କଲେ ମୋର୍ ମା ବି କହେସି, ମୋର୍ ନାନୀ ବି କହେସି। ତ ହେନ୍ତା ଏ। ତ ହେଟା ମୋର୍ ମା ମତେ ଫୋନ୍ କର୍ସି ଆଉ କହେସି, ଦେଖ ତ ଏନ୍ତା ଏନ୍ତା କହୁଛନ୍ ମତେ। ଆଉ ସେଟା ବି ମୋର୍ ମାକେ କହେସି, ସେଟା ନେଇ ମୋର୍ ମାକେ କହିଲେ ତ ମୋର୍ ମା ହସିକିରି ଉଡ଼େଇ ଦେସି କି ହଁ ଗୋ, ଜହର ଦେଇ ଦେଇଛୁଁ, କାଁ ହେଲା, ଖାଇ ପକ ବଲସି। ଆଉ ଯେତେବେଲେ ସେ ଜିନିଷଟା କିନି ମୋର୍ ନାନୀ କିନି ଗାଁ ଗାଁ ବୁଲିକିରି କହେସି, ମାନେ ପୁରା ଗାଁଟି ଭେର୍ ବୁଲିଦେବା, ମୋର୍ ବହ ମତେ ଜହର ଦଉଛେ, ଜହର ଦଉଛେ ବୋଲିକିରି। ବେଲେ ହେନ୍ତା ତ ପ୍ରାୟ ଲୋକ୍ ଜାନିଛନ୍ ମୋର୍ ନାନୀ କେନ୍ତା ହେଟା। ତ ସେମାନେ ଜାନି ପାରସନ୍ କି ଇଟା ତାର୍ ମାନେ ଠଗୁଛେ କହିକିରି, ଠଗୁଛେ ମାନେ ତାର୍ ମାଇଣ୍ଡଟା ଟିକେ ଇଏ ହେଇଛେ, ହେଥିଲାଗି ଏନ୍ତା କହୁଛେ କହିକିରି। ବାକି ଏନ୍ତା ବି ବହୁତ ଲୋକ୍ ଅଛନ୍ ଯେନ୍ ମାନେ କି ସେ ଜିନିଷ୍କେ ସତ୍ ବି ଭାବବେ। ତ ହେ ପ୍ରୋବ୍ଲେମ୍ ହଉଛେ ଇହାଦେ ଆମର୍ ଘରେ, ସେଥିର୍ଲାଗି ସମସ୍ତେ ବହୁତ ପରେଶାନ ଅଛନ୍। ଆଉ କେତେବେଲେ ତ କହେସି ମୁଇଁ ଥାନାକେ ବି ଯିମି ବୋଲିକରି। ତ ହେନ୍ତା ଏ ବେଲେ ଏନ୍ତା ସବୁ ସିଚୁଏସନ୍ ଏଟା ଚାଲିଛି। ମୁଇଁ ତାହାକେ କେତେ ଥର ଫୋନ୍ କଲିକିରି ବୁଝାଲିନ, ତୁଇ ହେନ୍ତା ନା କହେବୁ ନାନୀ କହିକିରି। ତାହାକେ କେତେ ଥର ମନାଲିନ କି ମା ହିଁ ତୋର୍ ସବୁ କିଛି ଏ। କାଁଜେ ବେଲେ ଆପଣମାନେ ଜାନିଛନ୍, ମୋର୍ କାକି ମାନେ ତ ଘରେ ନାଇଁ ରହେବାର୍, ବେଲପାହାଡ଼େ ରହେସନ୍। ତ ଯେନ୍ଟା କର୍ସି ମୋର୍ ମା ହିଁ କର୍ସି। ବେଲେ ତାର୍ ସାଙ୍ଗେ ବି ଯଦି ସେ ଏନ୍ତା ହେଇକିରି ରହେବା ବେଲେ ଯେତେ ହେଲେ ବି ଅଲଗା ରିସ୍ତାଟା ଅଲଗା ଏ, ଶାଶ୍ ବୋହୂର ରିସ୍ତାଟା ଯେତେ ଜାଣା ହେଇଥିଲେ ବି କିନି ଯଦି ଜଣେକେ ସବୁବେଲେ ଏନ୍ତା ଜିନିଷ୍ କୁହା ହେବା ବେଲେ ସେ ବି ରାଗିଯିବା। ତ ହେଇଟା ଆମେ ମୁଇଁ ଆଉ ମୋର୍ ବାପା ଦୁହି ଲୋକ ବୁଝାସୁଁ କି ତୁଇ ଏନ୍ତା ନା କହେବୁ କହିକିରି। ତ ଦିନାଦୁ ଚୁପ୍ ଥିସି, ଫେର୍ ଦିନାଦୁ ପରେ ଫେର୍ ସେଟା କହି ବସ୍ସି। ତ ହେଇଟା ହଉଛି ଇହାଦେ, ତ ସେଥିର୍ଲାଗି ସମସ୍ତେ ପରେଶାନ ଅଛୁଁ। ତାହାକେ ବୁଝେଇ ବୁଝେଇକିରି ମୁଇଁ ସବୁବେଲେ ମୋର୍ ମା ଫୋନ୍ କଲେ ଏଥର ଫେର୍ ଗୁଟେ କାଣା କହେଲାନ ବାଗିର୍ ଲାଗ୍ସି। ତ ମୁଇଁ ତ ଘାଏ କହିଲି ମୋର୍ ମାକେ, ମତେ ଫୋନ୍ ନା କରବୁ, ମୋର୍ ମୁଡ୍ ଖରାପ ହେଇଯାଇସି। ଆଉ ଏଥିର୍ଲାଗି ମୋର୍ ମା ଆଉ ତତେ କିଛି ନି କହେ ଥାଉ ବଏଲା, ଆଉ ନାଇଁ କହେବାର୍। ତ ହେନ୍ତା ହଉଛି। ତ ହେଇଟା ସମସ୍ତେ ପଚରଉଥିଲେ ନାନୀ କେନ୍ତା ଅଛନ୍ ବୋଲି। ତ ହେଇଟା ମୁଇଁ ତାର୍ ଅପଡେଟ୍ ଦେଇଦେଲି କି ମୋର୍ ନାନୀ ଇହାଦେ ଇ ସିଚୁଏସନ୍ରେ ଅଛି କି ସେ ତାର୍ ମାଇଣ୍ଡ କାଣା ବେଲେ କାଣା ହଉଛି। ଯେତେବେଲେ ଦେଖବ ମୋର୍ ମାକେ ଶାଢ଼ୀ ମୋର୍ ନେଇଯାଇଛୁ, ଖରାପ ଶାଢ଼ୀକେ ଦେଇ ଦେଇଛୁ ଆଉ ଭଲ୍ ଶାଢ଼ୀ ତୁଇ ନେଇଯାଇଛୁ କହୁଛେ। ଦେଖଲା ବେଲେ ହେନ୍ତା କିଛି ନୁହେଁ। ଆଉ ମୋର୍ ମା ତ କହେମି କେଁ, ମୋର୍ ମା ତାର୍ ବାକସ୍ ବି ନାଇଁ ଛିଏଁ। ସେ ହେନ୍ତା ଯେତେବେଲେ କହେସି ନା, ମୋର୍ ମା ତାର୍ କପଡ଼ା ଲତା ବି ନାଇଁ ଉଠାଏ, ଡରେ କି ଫେର୍ ମତେ ନେଇଯାଇଛୁ ବଲବେ ବୋଲିକରି। ଏଟା କିନି ମୁଇଁ ଆମାଜନ୍ରୁ ମଗେଇଛେଁ। ଆଉ ହଁ, କାଏଲ୍କା କିନି ଗୁଟେ ଭିଡ଼ିଓଟେ ମୁଇଁ ଦେଲି ତ, ବେଲେ ସେନ ମୋର୍ ଗୁଟେ ସବସ୍କ୍ରାଇବରଟେ କହିଲେ ମତେ କି ଦିଦି, ପଇସା ଦି ପଇସା ରଖ ଗୋ, ଖାଲି ଯାଏତାଟା ଘିନୁଛ ଯେ ବୋଲିକରି। ତ ଗୁଟେ କଥା କହେମି କେଁ, ପଇସା ଦୁଇ ପଇସା ରଖବାରଟା ତ ମୁଇଁ ବି ଜାନୁଛେଁ ସେଟା କି ଆମକୁ କେତେ ମାନେ ଦରକାର ଅଛି ଇହାଦେ।
ଆଉ ଭବିଷ୍ୟତରେ ବି ବହୁତ ଦରକାର ଅଛି। ଏଖେନ୍ ଛୁଆଟେ ହେଲେ ତାର୍ ଲାଗି ସବୁ କିଛି ମାନେ ସଞ୍ଚୟ କରିକିରି ରଖିଲେ ଯାଇ। ତ ସେଟା ମୁଇଁ ବି ଜାନୁଛେଁ। ବାକି ଗୁଟେ କଥା କହେମି କି ମୁଇଁ ଯାହା ବି ଜିନିଷ୍ ଆପଣମାନଙ୍କୁ ଦେଖାସି, ଇଟା ମାନେ ଶାଲ୍ ହେଲା, ମାନେ ଆପଣମାନେ ବୁଝିଯିବେ। ଯେତ୍କି ବି ମୁଇଁ ଜିନିଷ୍ ଦେଖାସି ଆଉ ସେଥିର୍ ଲିଙ୍କ୍ ମୁଇଁ ଯଦି ଡିସ୍କ୍ରିପସନ୍ରେ ଦେଇଥିସି ନା, ତ ଆପଣମାନେ ବୁଝିଯିବେ କି ସେଟା ମୋର୍ ଘିନଲାଟା ନାଇଁ ଥାଏ। ଘିନଲାଟା ନାଇଁ ଥାଏ ମାନେ ଫ୍ରିରେ ଆସିଛେ ବୋଲି ତ କହି ନା ପାରୁଁ, ବାକି ସେଟା ମୁଇଁ ଭିଡ଼ିଓ ବନାସି ବୋଲିକରି ଆଏସି। ଲୋକ୍ ମାନେ ଯେନ୍ କମ୍ପାନୀ ମାନେ ଥିସି, ବ୍ରାଣ୍ଡ ମାନେ ଯେନ୍ ଥିସି, ଯେନ୍ତା ଆମାଜନ୍ର ବ୍ରାଣ୍ଡ ଯେନ୍ତା ମନ୍କେ ପଠାସି, ଇଟା ମାନେ ମତେ ଗିଫ୍ଟ ଭାଉଚର ମିଲସି ମାସେ ଥି ତିନିଟା ଚାରିଟା ଭିଡ଼ିଓ ଲାଗି। ଆଉ ସେଟା କେତେ ମିଲସି, କାଣା ମିଲସି, ସେଥିର୍ ଲାଗି ମୁଇଁ ଗୁଟେ ଭିଡ଼ିଓଟେ ବନାମି ଆପଣମାନଙ୍କୁ, ଯେ ଜାନିପାରବେ କି ସପିଂ କରବାର୍ ଲାଗି ମତେ ଇଟା ମିଲସି। ତ ସେ ଗିଫ୍ଟ ଭାଉଚରରେ କିନି ଯେତ୍କି ଟଙ୍କା ଥିସି, ସେତ୍କି ଟଙ୍କାର ମୁଇଁ ସାମାନ ମଗାସି, ଯେନ୍ଟା କି ମୋର୍ ଲାଗି ଫ୍ରି ଥିସି, ସେ ଗିଫ୍ଟ ଭାଉଚରରୁ କଟ୍ସି। ଆଉ ସେଥି ମତେ ବିଲକୁଲ ବି ମୋର୍ ହାତୁ ପଇସା ଦେବାର୍କେ ନାଇଁ ପଡ଼େ। ଆଉ ଯଦି ମୁଇଁ ସେ ଗିଫ୍ଟ ଭାଉଚରକେ ୟୁଜ୍ ନାଇଁ କରମି ବେଲେ ସେମାନେ ମତେ ପଇସା ବି ନାଇଁ ଦିଅନ୍। ନାଇଁ ତ ମୁଇଁ ଦୁଇ ଚାରିଟା ଜିନିଷ୍ ମଗେଇ କରି ବାକି ପଇସା ମୁଇଁ ନିଜେ ରଖି ପକାତି। ବାକି କାଣା ହେସି ନା, ଗିଫ୍ଟ ଭାଉଚର ମାନେ ସେଟା ସବୁ ସପିଂ ହିଁ କରବାର୍ ଥିସି। ତ ହେଥିର୍ଲାଗି ମୁଇଁ ମନକେ ମନ ସପିଂ କରସି, ଯେନ୍ଟା କି ମୋର୍ ହାତକେ ପଇସା ନାଇଁ ଆସେ ତ କମ୍ ସେ କମ୍ ସାମାନ ହେଲେ ଆସୁ କହିକିରି। ତ ହେଥିର୍ଲାଗି ମୁଇଁ ଯେନ୍ଟା ଦରକାର ଥିସି ସେଟା ମୁଇଁ ମଗେଇ ପକାସି। ବାକି ମୁଇଁ ପଇସା ଦେଇକିରି ଇ ସବୁ କେବେ ବି ନା ମଗାଏ। ଆଉ ଗୁଟେ ସତ୍ କଥା କହେମି, ଯେତ୍କି ବି ଆମେ କମ୍ପାନୀରୁ ମଗାସୁଁ, ଅନଲାଇନ୍ରୁ ମଗାସୁଁ, ସେ ସବୁ ଆମକୁ ଜହ ପଡ଼୍ସି। କାଏଁଯେ ବେଲେ ସେଟା ତୁମେ ଘରେ ବସିଥିବ ଆଉ ସେମାନେ ଆନିଦେବେ, ତ ଯେନ୍ତା ହେଲେ ଜହ ଟଙ୍କା ପଡ଼୍ସି। ଆଉ ଆମେ ଲୋକାଲ୍ ମାର୍କେଟରୁ ହେଇ ଜିନିଷଟା ଯେତେବେଲେ ଘିନସୁଁ ନା, ଆମକୁ ଟିକେ କମ୍ ପଡ଼୍ସି। ବାକି ସତ୍ କଥା ଗୁଟେ କହି ଦଉଛେଁ ମୁଇଁ, ଯାହା ବି ମୁଇଁ ଆମାଜନ୍ରୁ ମଗାସି, ଯେତ୍କି ବି ଜିନିଷ୍, ଆମାଜନ୍ ବୋଲିନି, ମୁଇଁ ଯେତ୍କି ବି କମ୍ପାନୀରୁ ଯେତ୍କି ବି ଜିନିଷ୍ ମଗାଲିନ, ଆଜ୍ ତକ୍ ମୋରଟା କେନ୍ସିଟା ବି ଖରାପ ନା ବାହାରି। ଖାଲି ଥରେ ମୁଇଁ ମିଶୋରୁ ଶାଢ଼ୀଟେ ମଗେଇଥିଲି, ଯେନ୍ଟା କି ବହୁତ ଖରାପ ବାହାରିଥିଲା। ବାକି ସେଟା ମୁଇଁ ଭିଡ଼ିଓ କେବେ ବି, ହେ ଟାଇମ୍ରେ ମୁଇଁ କେବେ ଭିଡ଼ିଓ ନା କରୁଥାଇ। ତ ହେଟା ଗୁଟେ ଖାଲି ମୋର୍ ଖରାପ ବାହାରିଥିଲା। ବାକି ଯେତ୍କି ଶାଢ଼ୀ ଥିଲା କିନି ସବୁ ଭଲ୍ ବାହାରିଥିଲା। ଆଉ ଇହାଦେ ତକ୍ ମୁଇଁ ଯେତ୍କି ବି ସାମାନ ମଗୁଛେ, ସବୁ ମନିକେ ଭଲ୍ ଭଲ୍ଟା ହିଁ ଆଏସି। ଯେନ୍ଟା ଟିକେ ଢିଲା ଚିପା ଥିସି, ସେଟା ମୁଇଁ ରିଟର୍ନ କରିଦେସି। ତ ହେଇଟା ଏ କି ମୁଇଁ ପଇସା ଦେଇକିରି କେବେ ବି କିନି ଇ ସବୁ ସପିଂ ନା କରବାର୍, ସବୁଟା ମତେ ଗିଫ୍ଟ ଭାଉଚରରେ ମିଲିଯାଏସି। ତ ସେଟା କେତେ ମିଲସି, କାଣା ମିଲସି, ସେଟା ବି ଆପଣମାନେ ଜାନବାର୍କେ ଚାହିଁବେ, ମୁଇଁ ଜାନୁଛେଁ। ବାକି ସେଥିର୍ କିନି ଗୁଟେ ସେପାରେଟ୍ ଭିଡ଼ିଓ ବନାମି କି ମତେ ମାସକ ସପିଂ ଲାଗି ବ୍ରାଣ୍ଡ କେତେ ଟଙ୍କା ଦେସିଟା, ଆଉ ସେଇ ଟଙ୍କାରେ ମୁଇଁ ଇ ସବୁ ଜିନିଷ୍ ଘିନସି। ତ ବାସ୍ ସେଟା ଥିଲା। ତ ଚାଲୁନ୍ ଫିର୍ ଇ ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଆଜ୍ ବି ହେନ୍ତା ଭାଷଣ ଭୂଷଣ ଟିକେ ମାରି ଦେଇଛେଁ। ଆଉ ଏଇ ଭିଡ଼ିଓଟା ମୁଇଁ ନାଇଁ ଜାନି କାଏଲ୍ ଯିବା କି ନାଇଁ ଯାଇ, କରିପାରମି ଏଡିଟିଂ ବେଲେ ତ କାଏଲ୍ ଯିବା, କାଏଲ୍ ଯିବା ମାନେ ଆଜ୍ ଯିବା। ଆଉ ଯଦି ନାଇଁ ପାରମି ବେଲେ ଦେଖମା, ଦିନେ ଛଡ଼ା ଦିନେ ତ ହେନ୍ତି ବି ଭିଡ଼ିଓ ମାନେ ଯାଉଛେ। ତ ଇହାଦେ ମୁଇଁ ରନ୍ଧାବଢ଼ା ଟିକେ କର୍ମି, ତାହେଲେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ, କେହି ବି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରବେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।